ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ସାଇବାବାଙ୍କୁ ପୂଜା କରିବା ଉଚିତ ୟା ଅନୁଚିତ। ସମସ୍ତେ ଜାଣିବାକୁ ଚାହିଁଥାନ୍ତି କି ସାଇବାବାଙ୍କ ପୂଜା କରିବା ଉଚିତ କି ନୁହେଁ, ଆମେ ସାଇବାବାଙ୍କ ପୂଜା କରିପାରିବା କି ନାହିଁ। ଯେଉଁମାନେ ସବୁବେଳେ ସାଇବାବାଙ୍କ ପୂଜା କରୁଛନ୍ତି, ବାବାଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ସେମାନେ ବାବାଙ୍କର ପୂଜା କରିପାରିବେ, ସେଥିରେ କିଛି ମଧ୍ୟ ଅସୁବିଧା ନାହିଁ। ବିଶ୍ୱାସରେ ହିଁ ସବୁ କାମ ସିଦ୍ଧି ହୋଇଥାଏ। ପ୍ରାୟ ଅଧିକାଂଶ ଲୋକମାନେ ବାବାଙ୍କର ପୂଜା କରି ଅନେକ କିଛି ପାଇଛନ୍ତି ବୋଲି ବିଶ୍ୱାସ କରନ୍ତି ଏବଂ କୁହନ୍ତି ମଧ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିକି ଆପଣ ଜଣାଇବେ ଯେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଆମେ ଜାଣିପାରିବେ ଯେ ଆମ ଭିଡ଼ିଓଟି କେଉଁ କେଉଁ ଜିଲ୍ଲାରେ ପହଞ୍ଚି ପାରୁଛି। ତ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। କେହି କେହି ବାବାଙ୍କର 9 ଗୁରୁବାର ବ୍ରତ ରଖି ଅନେକ କିଛି ଇଚ୍ଛାକୁ ସେମାନେ ପୂରଣ କରିଛନ୍ତି ବୋଲି ଭାବୁଥାନ୍ତି ଏବଂ ବିଶ୍ୱାସ ମଧ୍ୟ କରନ୍ତି। ଯେମିତିକି ଅନୁକୂଳ ଚନ୍ଦ୍ର, ଓମ୍ ଶାନ୍ତି, ବାବା ଅଲେଖ, ଏମିତି ଅନେକ ଦୀକ୍ଷା ନେଉଥାନ୍ତି ଏବଂ ସେହି ଅନୁସାରେ ସେମାନେ ପୂଜା ମଧ୍ୟ କରନ୍ତି, ତାଙ୍କୁ ବିଶ୍ୱାସ ମଧ୍ୟ କରିଥାନ୍ତି। ବିଶ୍ୱାସ କରିବା ମଧ୍ୟ ଉଚିତ, କାରଣ ସମସ୍ତଙ୍କର ସ୍ୱାଧୀନତା ଅଛି ନିଜ ଇଚ୍ଛାରେ ବଞ୍ଚିବା ପାଇଁ। କିନ୍ତୁ କୌଣସି ଶାସ୍ତ୍ର ପୁରାଣରେ ସାଇବାବା, ଓମ୍ ଶାନ୍ତି ଇତ୍ୟାଦି ବିଷୟରେ କିଛି ମଧ୍ୟ ବର୍ଣ୍ଣିତ ହୋଇନାହିଁ। ମୋ ମତରେ ଆପଣ ସବୁ ବାବାଙ୍କର ପୂଜା କରନ୍ତୁ, ବିଶ୍ୱାସ କରନ୍ତୁ, ତାଙ୍କୁ ମାନନ୍ତୁ, କିନ୍ତୁ ଠାକୁରଙ୍କ ତାଙ୍କ ଫଟୋ ରଖି ପୂଜା କରିବା ଉଚିତ ନୁହେଁ। ମତଲବ ଠାକୁରଙ୍କ ପାଖରେ ତାଙ୍କ ଫଟୋ ରଖି ପୂଜା କରିବେନି, ଅଲଗା ଏକ ସ୍ଥାନରେ ରଖି ପୂଜା କରିବା ଉଚିତ। ସମସ୍ତଙ୍କର ଘରେ ଲକ୍ଷ୍ମୀ ନାରାୟଣ ରହିଛନ୍ତି। କେହି କେହି ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ସାଇବାବାଙ୍କୁ ରଖି ପୂଜା କରନ୍ତି। ମୋ ମତ ଅନୁସାରେ ଏହା ଭୁଲ ଅଟେ, କାରଣ ମା ଲକ୍ଷ୍ମୀଙ୍କର ପାଖରେ ନାରାୟଣ, କିନ୍ତୁ ସାଇବାବା ଜଣେ ଫକୀର, ଜଣେ ବାବା ଅଟନ୍ତି। ଦୁନିଆରେ ଏମିତି ଅନେକ ବାବା ମଧ୍ୟ ଅଛନ୍ତି ଯାହାଙ୍କ ଉପରେ ଲୋକମାନେ ଅନେକ ବିଶ୍ୱାସ କରନ୍ତି, ତାଙ୍କର ପୂଜା କରନ୍ତି ଏବଂ ବ୍ରତ ମଧ୍ୟ କରନ୍ତି। ସାଇବାବା ଜଣେ ଫକୀର, ଜଣେ ବାବା, ତେଣୁ ଠାକୁରଙ୍କ ଘରେ ରଖି ସାଇବାବାଙ୍କୁ ପୂଜା କରିବା ମୋ ମତରେ ଉଚିତ ନୁହେଁ। କାରଣ କିଛି ଜଣ ଭୁଲରେ ନ ଜାଣି ସାଇବାବାଙ୍କ ପାଦ ତଳେ ତୁଳସୀ ପତ୍ର ରଖି ଦିଅନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ। ଏବଂ ସାଇବାବାଙ୍କ ପାଖରେ ପିଆଜ ରୁଟି ମଧ୍ୟ କେହି କେହି ପ୍ରସାଦ ରଖି ପୂଜା କରନ୍ତି। ଯଦି ଠାକୁରଙ୍କ ଘରେ ରୁଟି ପିଆଜ ରଖି ପୂଜା କରିବା ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ। ଆପଣ ସାଇବାବାଙ୍କ ପୂଜା କରିପାରିବେ, କିନ୍ତୁ ଅଲଗା ସ୍ଥାନରେ ରଖି ପୂଜା କରିବା ଉଚିତ। କାରଣ ସାଇବାବାଙ୍କ ମାଂସ ସେବନ କରୁଥିଲେ ଏବଂ ଶାସ୍ତ୍ରରେ କେଉଁଠି ମଧ୍ୟ ସାଇବାବାଙ୍କ ବିଷୟରେ କିଛି ମଧ୍ୟ ବର୍ଣ୍ଣନା ରହିନାହିଁ। କିନ୍ତୁ ଭୁଲରେ ମଧ୍ୟ ସାଇବାବାଙ୍କ ପାଦ ତଳେ ତୁଳସୀ ପତ୍ର ରଖି ପୂଜା କରନ୍ତୁ ନାହିଁ, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ। ଏବଂ ଠାକୁରଙ୍କ ଘରେ ସାଇବାବାଙ୍କୁ ରଖି ପିଆଜ ରୁଟିର ଭୋଗ ମଧ୍ୟ ଲଗାଇବା ଉଚିତ ନୁହେଁ। ଆପଣ ଅଲଗା ସ୍ଥାନରେ ତାଙ୍କର ପୂଜା କରିପାରିବେ, ପ୍ରସାଦ ଲଗାଇ ପାରିବେ। ପ୍ରାୟ ସବୁ ଦେବୀ ଦେବତାଙ୍କ ପାଖରେ ଘଣ୍ଟି ଘଣ୍ଟା ବଜାଉଥାଏ, ହୁଳହୁଳି ପଡ଼ିଥାଏ, ଶଙ୍ଖଧ୍ୱନି ବାଜିଥାଏ। କିନ୍ତୁ ଆପଣ ଦେଖିବେ କି ସାଇବାବାଙ୍କ ମନ୍ଦିରରେ ଶଙ୍ଖ ଫୁଙ୍କାଯାଏ ନଥାଏ କି ହୁଳହୁଳି ପଡ଼ିନଥାଏ। ତଥାପି ଆପଣମାନେ ଯଦି ବାବାଙ୍କର 9 ଗୁରୁବାରର ବ୍ରତ ରଖୁଛନ୍ତି, ତାଙ୍କର ପ୍ରତ୍ୟେକ ଦିନ ପୂଜା କରୁଛନ୍ତି, ତାହେଲେ ପୂଜା କରନ୍ତୁ, କିନ୍ତୁ ମା ଲକ୍ଷ୍ମୀଙ୍କ ପାଖରେ ସାଇବାବାଙ୍କୁ ରଖି ପୂଜା କରିବା ସମ୍ପୂର୍ଣ୍ଣ ଭୁଲ ହୋଇଥାଏ। ଏହା ମୁଁ ମୋ ମତ ଦେଲି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗ୍ରହଣ କରିବେ କି ନାହିଁ ତାହା ଆପଣଙ୍କ ଉପରେ ନିର୍ଭର କରେ। ଏମିତି ଅନେକ ଦୀକ୍ଷା ଅନେକ ଲୋକମାନେ ନେଇଥାନ୍ତି, ଯେମିତିକି ନକୁଳ ଚନ୍ଦ୍ର, ରାଜଗୁରୁ ଦୀକ୍ଷା, ଅଲେଖ ଦୀକ୍ଷା, ଓଁ ଶାନ୍ତି ଇତ୍ୟାଦି। କିନ୍ତୁ ଆପଣଙ୍କର ମଧ୍ୟ ସ୍ୱାଧୀନତା ଅଛି, ଭୁଲ ଠିକ୍ ବିଚାର କରିପାରିବାର ଯୋଗ୍ୟତା ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି ନିଶ୍ଚିତ କମେଣ୍ଟ କରି ଆମକୁ ଜଣାଇବେ, ଆମେ ଜାଣିପାରିବା ଯେ ଆମ ଭିଡ଼ିଓ କେଉଁ ଜିଲ୍ଲାରେ ଯାଇ ପହଞ୍ଚି ପାରିଛି। ତେଣୁ ଆପଣଙ୍କର ଯାହା ଇଚ୍ଛା ସେୟା ହିଁ କରନ୍ତୁ। ଭୁଲ ହେଲେ ସମସ୍ତେ କହିବେ, ଭୁଲ ଠିକ୍ ବିଚାର କରିବାର ଅଧିକାର ସମସ୍ତଙ୍କର ରହିଥାଏ। ଯଦି ମୋ ଦ୍ୱାରା କିଛି ଭୁଲ ହୋଇଥାଏ ତାହେଲେ ମୋତେ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।